ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବର୍ଷା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀର କ'ଣ କ'ଣ ଆମ ଘରେ ପିଠାପଣା ହେଉଛି। ତ ଆଜି ମୁଁ ଗାଧୋଇ ପାଧୋଇ ସାରିଲିଣି, ମେହେନ୍ଦି କରିଛି ଆଉ ଡ୍ରେସ୍ ପିନ୍ଧିବି, ପୂଜା ହେବି। ତ କେମିତି ମମି ପିଠା କ'ଣ କରୁଛନ୍ତି, ଚାଲନ୍ତୁ ମମିକୁ ଦେଖେଇବି ଆଉ କ'ଣ କରୁଛନ୍ତି, ଚାଲନ୍ତୁ। ଏଇଟା ଆମ କାଞ୍ଚନା ଶୋଇଛି। ଏଇଠି ମୋ ମମି ପିଠାପଣା ମାନେ ପିଠା କ୍ଷୀରି ବସେଇ ସାରିଲେଣି। ଏଠି ବାସନ ଧୋଉଛନ୍ତି ମମି। କ'ଣ ଆଜି ହେଉଛି କହୁନ?
ଅଷ୍ଟମୀ ପରୁହାଁ ହବ, ହଳଦୀ ପତ୍ର ପିଠା କ୍ଷୀରି କରୁଛୁ। କରି ସାରିଲା ପରେ ବନ୍ଦାପନା କରିମି ସେତେବେଳେ।
ଦେଖନ୍ତୁ, ଆଜି ବି ଦେଖନ୍ତୁ ଅଲଗା ପ୍ରକାର ଟିକିଲି, ମୋ ମମିର ଭେରାଇଟି ପ୍ରକାର କୋକିଲା ଟିକିଲି। ତ ଦେଖିଦିଅନ୍ତୁ ଆପଣମାନେ। ତ ଏଠି ପିଠା ବସିବ, ଏଠି କ୍ଷୀରି ବସୁଛି। ଯେତେବେଳେ ମୁଁ ରେଡ଼ି ହେବି ଆଉ ପିଠାପଣା ଖାଇବି, ପୂଜା ହେବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି ଆମର ପିଠା ବସିଥିଲା, ତ ଦେଖେଇବି ପିଠା ହେଇସାରିଲାଣି। ତ ଆଜି ଅଷ୍ଟମୀର ଲୁକ୍ ହେଲା ମୋର ଏଇଟା। ଏଇ ଡ୍ରେସଟା ଆଣିଥିଲି। ୟାର ମୁଁ ବଡ଼ ବ୍ଲଗ୍ ଆଣିଥିଲି, କିନ୍ତୁ କ'ଣ ପାଇଁ ହେଲା ଯେ କପିରାଇଟ୍ ପଡ଼ିଗଲା, ସେଇଟା ଆମେ ଡିଲିଟ୍ କରିବାକୁ ପଡ଼ିଲା ବାଧ୍ୟରେ। ଆଉ ଚାଲନ୍ତୁ ମମିଙ୍କ ପାଖକୁ ଯିବା। କ୍ଷୀରି ହେଇସାରିଲାଣି, ପିଠା ହେଇସାରିଲାଣି, ତାପରେ ପୂଜାର ପ୍ରିପାରେସନ୍ ହେବ। ତ ପୂଜା କେମିତି କରୁଛନ୍ତି ତ ଆପଣମାନଙ୍କୁ ଦେଖେଇବି। ପିଠା ସରିଲାଣି, ଦେଖେଇଲ ଟିକେ ଆମ ସାଙ୍ଗମାନଙ୍କୁ ପିଠା ଆଉ କ୍ଷୀରି। ଦେଖନ୍ତୁ, ଭୋଗ ପାଇଁ ବଢ଼ା ହେଇଗଲାଣି। ଇଏ ହେଲା ଏଣ୍ଡୁଳି ପିଠା, ହଳଦୀ ଯେଉଁ ହଳଦୀ ପତ୍ରରେ ପିଠା ହୁଏ, ଆଉ ଇଏ ହେଲା କ୍ଷୀରି। ତ ଏବେ ପୂଜା ହେବ। ତ ପୂଜା ହେବ, ଲିସାକୁ ଫୋନ୍ ଧରେଇବି, ସେ କେମିତି ଆମର ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ଦେଇ କହିଥିଲା ଯେ ଏବେ ତାର ପୂଜା ଆରମ୍ଭ ହେଇଗଲା, ଯେ ତାର ଏବେ ତାକୁ ପୂଜେଇବେ। କ'ଣ କ'ଣ କହନ୍ତି? ହଁ, ବନ୍ଦେଇବେ। ଆକ୍ଚୁଆଲି ମୋତେ ପଚାରିବେନି ଯେ କ'ଣ ଇଏ ପୂଜା, ମୁଁ ତ ଘରର ସାନ, ତ ମୁଁ କ'ଣ କହିବି? ଏବେ ପିଠା ଖାଇବା ପାଳି ଆସିଗଲା। ଏବେ ପିଠା ଖାଇଲେ ଟେଷ୍ଟ କେମିତି ଦେଇଛି? ବାহ।
ଗରମ ଗରମ ବୋବାଲ।
ତାର ଅଷ୍ଟମୀ ହେଇଗଲା। ତ ମୁଁ କ'ଣ କରିବି? ମୋତେ ଅଷ୍ଟମୀ ନାହିଁ, ମୁଁ ଖାଲି ପିଠାପଣା ଖାଇବା ପାଇଁ ଅନେଇକି ବଇଛି, କେତେବେଳେ ପିଠା ଖାଇବି ମୁଁ।
ତ ଆପଣମାନେ ଜଣେଇବେ ଆପଣଙ୍କ ପଟରେ ଅଷ୍ଟମୀ କେମିତି ପାଳିଲେ, ତ ଆମ ଅଷ୍ଟମୀଟାକୁ କେମିତି ଆପଣମାନଙ୍କୁ ଲାଗିଲା, ତ କମେଣ୍ଟରେ ଜଣେଇବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁ ବେଲ୍ ଚିହ୍ନଟା ଅଛି ଟିକେ କ୍ଲିକ୍ କରିଦେବେ, ତ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି, ଟାଟା, ବାଏ ବାଏ। ତ ଶୁଭ ଅଷ୍ଟମୀ।